ଦ୍ୱିତୀୟ ବିବାହ କରିବାକୁ ହମହମ ୪ ଝିଅର ବାପା। କୋର୍ଟ ପରିସରରେ ମାଡ଼ି ବସିଲେ ଶାଶୁଘର ଲୋକେ। ଛେଚା ଖାଇଲା, ଥାନାରେ ପୁରାଇଲା ପ୍ରଥମ ସ୍ତ୍ରୀ। ସ୍ୱାମୀଙ୍କୁ ଘୋଷାଡି ଘୋଷାଡି ନେଉଛି ସ୍ତ୍ରୀ। କୋର୍ଟ ପରିସରରେ ଚାଲିଛି ହାଇଡ୍ରାମା। ପାଟିତୁଣ୍ଡ, ଗାଳିଗୁଲଜ। କ'ଣ ଚାଲିଛି କେହି ବୁଝିପାରୁନାହାନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଦ୍ୱିତୀୟ ବିବାହ କରିବାକୁ ଆସିଥିବା ସ୍ୱାମୀକୁ କାବୁ କରିଛି ପ୍ରଥମ ସ୍ତ୍ରୀ ଓ ତାର ଘର ଲୋକେ। ଖାଲି ସେତିକି ନୁହେଁ, ତାକୁ ନେଇ ଥାନାରେ ବି ଦେଇଛନ୍ତି। ସ୍ତ୍ରୀକୁ ଛାଡ଼ି ଅନ୍ୟ ଏକ ଝିଅକୁ ବିବାହ କରିବାକୁ ଆସିଥିବା ସ୍ୱାମୀକୁ ମିଳିଛି ପାନେ।
ମାନେ ମୋ ଭଉଣୀ ବାହା ହେଇଛି ତନପୁରରେ, ତାର ମାନେ 4ଟା ଝିଅ। ଆଜି ସିଜରିଂ ହେଇଛି, ଆଜି 6 ଦିନ ହେଲାଣି। କାଲି ସେ ଆଉ ଗୋଟେ ସ୍ତ୍ରୀ ଲୋକକୁ ଆଣିକି ତକିଆ ପକେଇ ମୋ ଭଉଣୀକି ମାରି ବସିଥିଲେ। ଆଉ ଆସିଲା କୋର୍ଟରେ ଧଇଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ମଙ୍ଗଳବାର ହୋଇଥିଲା ହାଇଭୋଲ୍ଟେଜ୍ ଡ୍ରାମା। ତନୁପୁର ଗାଁର କିଶୋର ମଲ୍ଲିକ 15 ବର୍ଷ ପୂର୍ବେ ସେ ବନ୍ଦନା ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ପୂର୍ବରୁ 3ଟି ଝିଅ ଥିଲା। 5 ଦିନ ତଳେ ପୁଣି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ତାଙ୍କ ସ୍ତ୍ରୀ। ବାସ୍ ଏହାପରେ ରାଗି ଯାଇଥିଲେ ସ୍ୱାମୀ, ଭିତରେ ଭିତରେ ଜଳୁଥିଲେ। ପୁଣି ଝିଅ ହେବା ଜାଣି ତାଙ୍କୁ ମେଡିକାଲରୁ ଛାଡ଼ି ପଳାଇଥିଲେ। ଅଗଷ୍ଟ 19 ତାରିଖ ଦ୍ୱିତୀୟ ବିବାହ କରିବାକୁ କୋର୍ଟରେ ସଜବାଜ ହେଉଥିଲେ କିଶୋର। ଏତିକି ବେଳେ ଖବର ପାଇ ଘର ଲୋକଙ୍କୁ ଧରି ପହଞ୍ଚିଥିଲେ ବନ୍ଦନା। ଆଉ କିଶୋରଙ୍କୁ କୋର୍ଟରୁ ଟାଣି ଟାଣି ଆଣି ପୋଲିସର ଜିମା ଦେଇଥିଲେ। ଝିଅ ଜନ୍ମ ହୋଇଥିବା ଯୋଗୁଁ ସ୍ୱାମୀ ତାଙ୍କୁ ମଦ ପିଇ ମାରପିଟ କରିବା ସହିତ ଶାରୀରିକ ନିର୍ଯାତନା ଦେଉଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ସ୍ୱାମୀ ଓ ତାଙ୍କ ଶାଶୁଘର ଲୋକ ମିଶି ତାଙ୍କୁ ମାରିଦେବାକୁ ବି ଉଦ୍ୟମ କରିଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ କିନ୍ତୁ ସ୍ୱାମୀ କିଶୋର ଦ୍ୱିତୀୟ ବିବାହ କରୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୋର ଚାରିଟା ଚାରିଟା ଝିଅ, କିନ୍ତୁ ମୋ ସ୍ୱାମୀ, ମୋ ଶାଶୁ ଆଉ ମୋ ସ୍ୱାମୀ ଆଣିଥିବା ଗୋଟେ ଝିଅ କାଲି ମୋତେ ରାତିରେ ତକିଆ ପକାଇ ମାଡ଼ି ବସିଥିଲେ। ମୋ ଝିଅ 3ଟା ଉଠିଲାକୁ ମୁଁ ଟିକେ ବଞ୍ଚିଲି, ନହେଲେ ନାହିଁ ସେ ମୋତେ ମାରି ଦେଇଥାନ୍ତେ ଜୀବନରୁ। ମୋ ଶାଶୁ କହିବା କଥା, ଆମର ପୁଅ ଦରକାର, ମୋର ଝିଅ ଦରକାର ନାହିଁ। ମୋ ସ୍ୱାମୀ ବି ସେଇଥିରେ ସେ ଝିଅକୁ ନେଇ ଆସିକିନି ମୋତେ ସେ ଝିଅ ବି ଟର୍ଚର୍ କଲା। ମୋ ସ୍ୱାମୀ ବି ମୋ ଶାଶୁ ବି ଜମା ରଖେଇ ଦେବାକୁ ନାରାଜ, ତୁ ରହିବୁନି ଏଠି, ମୁଁ ତାକୁ କୋର୍ଟ ମ୍ୟାରେଜ୍ କରିବି। ସତକୁ ସତ ଯାଇକି କୋର୍ଟରେ ମ୍ୟାରେଜ୍ କରିଥିଲେ। ମୁଁ ଖବର ପାଇଲାକୁ ମୋ ଘର ଲୋକ ସହାୟତାରେ ଯାଇକି ତାଙ୍କୁ ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ମୋ 4ଟା ଛୁଆ ଭାସିଯିବେ, ନହେଲେ ମୋର ଆଉ କିଛି ବି ଦରକାର ନାହିଁ, ମୋର ନ୍ୟାୟ ଦରକାର।
ପର୍ଯ୍ୟନ୍ତ କ'ଣ ଆପଣଙ୍କ ପ୍ରମାଣ ଅଛି?
ଆପଣ ଟାଣି ଟାଣି
ନାଇଁ, ଟାଣି ଟାଣି ନେଇ ଆଇଲେ। ମୋର ଏଫଆଇଆର ଥିଲା। ଏମାନେ ମୋ ଘରେ ପଶିକି 10-12 ଜଣ ଯାଇକି ମୋତେ ମାଡ଼ ମାରିଛନ୍ତି।
କୋଉମାନେ?
ଏଇମାନେ।
ନା, ଆପଣଙ୍କ ଝିଅ, ଆପଣଙ୍କ ପାଖରେ ଯୋଉ ସ୍ତ୍ରୀ ଲୋକ ବସିଥିଲା ସେ କିଏ?
ସିଏ ମୋ ଧରମ ଭଉଣୀ, ମୋ ଧରମ ଭଉଣୀ। ମୁଁ ଏଫଆଇଆର ବି ଦେଇଥିଲି ଧରମ ଭଉଣୀ, ମୁଁ ଏଫଆଇଆର ବି ଅଛି।
ପୋଲିସ କିଶୋର ଓ ତାଙ୍କ ବାନ୍ଧବୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁରା ମାମଲାର ତଦନ୍ତ ଜାରି ରହିଛି। ଆଜି ବି ସଭ୍ୟ ସମାଜରେ ରହିଛି ପୁଅ ଝିଅର ଭେଦଭାବ। 4 ଝିଅ ଓ ପତ୍ନୀଙ୍କୁ ନେଇ ଖୁସିରେ ସଂସାର କରିବା ବଦଳରେ ନିଜ କର୍ତ୍ତବ୍ୟରୁ ଓହରି ଯାଉଛନ୍ତି ସ୍ୱାମୀ। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।